ବକେୟା ପଇସା ଫେରି ପାଇଲେ ପାଖାପାଖି 41 ଶ୍ରମିକ। 41 ଶ୍ରମିକଙ୍କ ଫୁଲ୍ ଆଣ୍ଡ ଫାଇନାଲ ପଇସା ବାବଦକୁ 20ରୁ 25 ଲକ୍ଷ ଟଙ୍କା ପାଇଁ ମିଠା ବାଣ୍ଟିଲେ ଶ୍ରମିକ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କିଲଙ୍କୁ ଦେଲେ ଧନ୍ୟବାଦ। ପାରାଦୀପ ରିଫାଇନାରୀ ଅଧୀନରେ କାମ କରୁଥିବା ଟେକ୍ନିକ୍ କମ୍ପାନୀ ଅଧୀନରେ ଏଏନ୍ଆଇ କମ୍ପାନୀରେ ପାଖାପାଖି 41 ଶ୍ରମିକ ସ୍ଥାନୀୟ ଅଞ୍ଚଳରୁ ଆସି ଫିଟର, ୱେଲ୍ଡର, କଟର ମିସ୍ତ୍ରୀ ଏବଂ ହେଲ୍ପର ଭାବେ କାର୍ଯ୍ୟ କରୁଥିଲେ। ତେବେ କମ୍ପାନୀର କାର୍ଯ୍ୟ ସରିବା ପରେ ସେମାନଙ୍କ ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ନ କରି କମ୍ପାନୀ ସେଠାରୁ ପଳାଇଯିବାକୁ ବସିଥିଲା। ତେବେ ଏହାକୁ ନେଇ ସେମାନେ ବିଭିନ୍ନ ରାଜନୈତିକ ନେତାଙ୍କ ପାଖରୁ ଆରମ୍ଭ କରି ମନ୍ତ୍ରୀଙ୍କୁ ଦେଖା କରିବା ପରେ କୌଣସି ସୁଫଳ ମିଳିପାରିନଥିଲା। ଶେଷରେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ବାପି ସର୍କେଲଙ୍କୁ ଭେଟି ସେମାନଙ୍କ ଅସୁବିଧା କଥା କହିବାରୁ ବାପି ସର୍କେଲ ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ ଲେବର ଡିପାର୍ଟମେଣ୍ଟଙ୍କ ସହିତ ଆଲୋଚନା କରିବା ପରେ ସେମାନେ ସେମାନଙ୍କ ଫୁଲ୍ ଆଣ୍ଡ ଫାଇନାଲ ବାବଦକୁ ପାଖାପାଖି 20ରୁ 25 ଲକ୍ଷ ଟଙ୍କା ଫେରି ପାଇଥିଲେ। ଏହାକୁ ନେଇ ସେମାନେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ କାର୍ଯ୍ୟାଳୟରେ ପହଞ୍ଚି ବାପି ସର୍କେଲଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ସହିତ ମିଠା ଖୁଆଇ ଆଶୀର୍ବାଦ କାମନା କରିଥିଲେ।
ଆମେ ଯୋଉ କମ୍ପାନୀରେ କାମ କରୁଥିଲୁ, ଆଜିକି 4 ବର୍ଷ 3 ବର୍ଷ ହେଲା କମ୍ପାନୀରେ କାମ କରୁଥିଲୁ। କମ୍ପାନୀରେ କାମ କରିବା ଭିତରେ ଆଉ ପିଲାମାନଙ୍କୁ ଯେତେବେଳେ ଆମେ କମ୍ପାନୀକି ଯାଇକି କହିଲୁ ଆଉ ଆମର ପଇସା ବଢ଼ିବା ପାଇଁ, କମ୍ପାନୀ କହିଲା ଆମର ସେ ରୁଲ୍ ନାହିଁ, ଆମେ ସେ ପଇସା ବଢ଼େଇ ପାରିବୁନୁ। ଆଉ ଯଦି ଆପଣ ପଇସା ନ ବଢ଼େଇ ପାରିବେ, ତାହେଲେ ଆମର ଷ୍ଟୋର କ୍ଲିୟରାନ୍ସ କରନ୍ତୁ। ନା ଷ୍ଟୋର କ୍ଲିୟରାନ୍ସ କରିନିଅ। ଷ୍ଟୋର କ୍ଲିୟରାନ୍ସ କରିସାରିଲା ପରେ ଆମେ ଯେତେବେଳେ ଫୁଲ୍ ଆଣ୍ଡ ଫାଇନାଲ୍ ପାଇଁ ପଇସା ମାଗିଲୁ, କମ୍ପାନୀ ଆମକୁ କହିଲା ଆମ କମ୍ପାନୀରେ ସେ ରୁଲ୍ ନାହିଁ, ଫୁଲ୍ ଆଣ୍ଡ ଫାଇନାଲ୍ ମିଳିବନି। ସେଥିପାଇଁ ଆମେ ମାନେ ସବୁ ଯେତେକ ଲେବର ଭାଇମାନେ ନିଷ୍ପତ୍ତି ନେଲୁ ଆମେ କମ୍ପାନୀ ବିରୁଦ୍ଧରେ ଷ୍ଟେପ୍ ନେବା ପାଇଁ। କମ୍ପାନୀ ବିରୁଦ୍ଧରେ ଷ୍ଟେପ୍ ଏଇଥିପାଇଁ ନେଲୁ, ଯାଇକି ଆମେ ଭୁବନେଶ୍ୱର ଲେବର କୋର୍ଟ ବି ଗଲୁ, ସେଠି ବି ଆମେ କମ୍ପାନୀ ବିରୁଦ୍ଧରେ କହିଲୁ। ତାପରେ ପାରାଦୀପ ଲେବର କୋର୍ଟ ବି ଆସିଲୁ, ସେଠି ବି କହିଲୁ। ଆଉ ବହୁତ ନେତା ମନ୍ତ୍ରୀ କତିକି ଗଲୁ, ସେମାନଙ୍କ କତିକି ଗଲୁ, ସେମାନେ ବି ଆମ ଦୁଃଖ କେହି ଶୁଣିଲେନି। ଆଉ ଶେଷ ପର୍ଯ୍ୟାୟରେ ଆମେ ଯେତେବେଳେ ନିଷ୍ପତ୍ତି ନେଲୁ, ନାଇଁ, ବାପି ଭାଇଙ୍କି କତିକି ଯିବା, ଥରେ ବାପି ଭାଇଙ୍କି ଆମ ଦୁଃଖ ଜଣେଇବା ଆଉ ବାପି ଭାଇ ଆମ ଦୁଃଖ ଶୁଣିବେ। ଆଉ ଶେଷରେ ଆମେ ବାପି ଭାଇଙ୍କ କତିକି ଆସିଲୁ। ଆଉ କମ୍ପାନୀ ବିରୁଦ୍ଧରେ ଆମେ ଯାହା ବି ମତଲବ କମ୍ପାନୀ ଆମ ବିରୁଦ୍ଧରେ ଯାହା ବି ଇଏ କରିଥିଲା, ଆମେ ସେ ଜିନିଷକୁ ବାପି ଭାଇଙ୍କ କତିରେ ଜଣେଇଲୁ। ଆଉ ବାପି ଭାଇଙ୍କ କତିରେ ଜଣେଇବା ପରେ ବାପି ଭାଇ କମ୍ପାନୀ କତିରୁ ମତଲବ ଫୁଲ୍ ଆଣ୍ଡ ଫାଇନାଲର ପ୍ରତିଶ୍ରୁତି ଆମକୁ ଦେଲେ, ହଁ, ମୁଁ କମ୍ପାନୀ ସାଙ୍ଗରେ କଥା ହେଇ ଆପଣମାନଙ୍କୁ ଫୁଲ୍ ଆଣ୍ଡ ଫାଇନାଲ ଦେବି। ଆଉ ବାପି ଭାଇ ବି ଆଜି ବି ସେ ଜିନିଷଟାକୁ ଆମର କରେଇଛନ୍ତି। ଆଉ ସବୁ ଗରିବ ଭାଇମାନେ ଆମେ ଖୁସି ଅଛୁ। ଆଉ ବାପି ଏ ଜିନିଷ କରେଇଥିବାରୁ ଆମେ ବାପି ଭାଇଙ୍କ କତିରେ ସବୁବେଳେ ପାଇଁ ଚିରଋଣୀ ରହିବୁ। ଯେ କି ନେତା ମନ୍ତ୍ରୀ ପାଇଁ ଯାଇଥିଲୁ, ଆମର ଶିଳ୍ପମନ୍ତ୍ରୀ ସମ୍ପଦ ବାବୁଙ୍କ କତିକି ଯାଇଥିଲୁ, ଆଉ ନିବାସ ବାବୁଙ୍କ କତିକି ଯାଇଥିଲୁ। ଏମାନଙ୍କ କତିକି ସମସ୍ତଙ୍କ କତିକି ଆମେ ଯାଇଥିଲୁ। ଆମେ ତ ଆମ ଦୁଃଖ ଜଣେଇଲୁ, ଆଉ ବାକି ସିଏ ଆମକୁ କହିଲେ, ତିନି ଚାରି ଥର ସମସ୍ତେ ଯାଇଛନ୍ତି, ସମସ୍ତେ ଆମ ଦୁଃଖ ଜଣେଇଛୁ। ହେଲେ ହଁ, ମା ମାନେ ସମସ୍ତେ ବି ଯାଇଛନ୍ତି, ଆମେ ସମସ୍ତେ ଆମ ଦୁଃଖ ଜଣେଇଛୁ। ହେଲେ ସେ ଆମର ସମ୍ପଦ ବାବୁ କହିଲେ ଆଉ ମତେ ସମୟ ଦିଅ, ମୁଁ କରିଦେବି। ଏମିତି ସମୟ ସମୟ ଭିତରେ 3 ମାସ ବିତିଗଲା। 3 ମାସ ଯେତେବେଳେ ବିତିଗଲା, ଆମେ ଗରିବ ଭାଇ ଆମ ପଇସା ପାଇଲୁନୁ। ସେଥିପାଇଁ ଆମେ ବାଧ୍ୟ ହେଇକି ମତଲବ ବାପି ବାବୁଙ୍କ କତିକି ଆସିଲୁ, ହାରାସ ହେଇ ବାପି ବାବୁଙ୍କ କତିକି ଆସିଲୁ। ବାପି ବାବୁ ଆସିଲା ପରେ ବାପି ବାବୁ କହିଲେ, ଠିକ ଅଛି, ତମେ କିଛି ଅସୁବିଧାର ସମ୍ମୁଖୀନ ହବନି, କାରଣ ମୁଁ ସେ ଜିନିଷଟାକୁ ତମର ସର୍ଟ ଆଉଟ୍ କରିବି। ଆମେ ସେଥିପାଇଁ ବାପି ବାବୁଙ୍କର ଦ୍ୱାରସ୍ଥ ହେଲୁ। ଏବେ ବହୁତ ଖୁସି ଅଛୁ। ଆଉ ଜୀବନ ସାରା ବି ମତଲବ ଯେବେ ବି ବାପି ଭାଇ ଆମକୁ ଅସୁବିଧାରେ ଯେକୌଣସି ଜାଗାରେ ଡାକିବେ, ଆମେ ବାପି ଭାଇଙ୍କ କତିରେ ଆସି ହାଜର ହବୁ।
ପାରାଦୀପ ରିଫାଇନାରୀରେ କାମ କରୁଥିବା ଟେକ୍ନିକ୍ କମ୍ପାନୀ ଅଣ୍ଡରରେ ଏଏନ୍ଆଇ କମ୍ପାନୀରେ ଆମର ଇଏ ଲୋକାଲ ଅଞ୍ଚଳର ଶ୍ରମିକମାନେ କାମ କରୁଥିଲେ। ବିଭିନ୍ନ ପଞ୍ଚାୟତର, ହସିନା ହେଲା, ଗୋପିଆକୁଦ ପଞ୍ଚାୟତ ହେଲା, ଫତେପୁର ପଞ୍ଚାୟତ ହେଲା, ମଙ୍ଗରାଜପୁର ପଞ୍ଚାୟତ ହେଲା। କିନ୍ତୁ ପିଲାମାନେ କାମ ବର୍ଷ ବର୍ଷ ଧରି କଲା ପରେ ଯେତେବେଳେ କମ୍ପାନୀର କାମ ସରିଲା, ତାଙ୍କର ଫୁଲ୍ ଆଣ୍ଡ ଫାଇନାଲ ସେଟଲମେଣ୍ଟ ନକରି କମ୍ପାନୀ ତାଙ୍କୁ ଭୁଆଁ ବୁଲେଇ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା। ଏବଂ ପିଲାମାନେ ଯେତେବେଳେ ଆମ କତି ଆସି ପହଞ୍ଚିଲେ, ଆମେ ଲେବର ଡିପାର୍ଟମେଣ୍ଟ ସହିତ ଏ ଇସ୍ୟୁଟାକୁ ଟେକଅପ୍ କଲୁ, ଆଇଓସିଏଲ୍ ସହିତ ଟେକଅପ୍ କଲୁ ଏବଂ ଯେତେ ସ୍ଥାନୀୟ ପିଲା ଯେତେ ନିଯୁକ୍ତି ପାଇଥିଲେ, ଯେଉଁମାନେ ଫାଇନାଲ ପଇସା ପାଇଁ କମ୍ପାନୀ ପଛରେ ଗୋଡ଼ଉଥିଲେ ଏବଂ କମ୍ପାନୀ ତାଙ୍କୁ ଭୂତଉଥିଲା, ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ସେମାନେ ସମସ୍ତେ ପାଇଲେ ଏବଂ ଲେବର ଡିପାର୍ଟମେଣ୍ଟ ଏବଂ ଆଇଓସିଏଲ୍ର ବି ମଧ୍ୟ ଆ ଦେହରେ ସହଯୋଗ ରହିଲା। ମୁଁ ସେଇପାଇଁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଗାମୀ ଦିନରେ ପାରାଦୀପ ନିର୍ବାଚନ ମଣ୍ଡଳୀରେ ଯେଉଁ ଶିଳ୍ପରେ ଯେଉଁ ପିଲାମାନେ କାମ କରୁଛନ୍ତି, କମ୍ପାନୀମାନେ ଫାଇନାଲ ନ ଦେଇ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଏଠୁ ପଳେଇ ଯିବା ପାଇଁ।
ତାଙ୍କ ବିରୁଦ୍ଧରେ ସବୁବେଳେ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପ୍ରତିବଦ୍ଧତା ଅଛି ଯେ ଏ ଅଞ୍ଚଳ ଶ୍ରମିକମାନଙ୍କୁ କେହି ବି ଠକିକିରି କୌଣସି କମ୍ପାନୀ ଏଠୁ ଯାଇପାରିବେ ନାହିଁ। ଯଦି ଗଲେ ବି ତାଙ୍କୁ ଆମେ ଲେବର ଡିପାର୍ଟମେଣ୍ଟ ଏବଂ ଯେଉଁ ପ୍ରିନ୍ସିପାଲ କଣ୍ଟ୍ରାକ୍ଟର ଯିଏ ଥିବ, ତା ମାଧ୍ୟମରେ ଆମେ ଯାହା ବି ହେଲେ ତାଙ୍କୁ ସେ ପଇସା ପ୍ରାପ୍ତ କରେଇବୁ। ଏଇପାଇଁ ମୁଁ ଜଗନ୍ନାଥଙ୍କ କତିରେ ବି ବହୁତ ବହୁତ ଜଗନ୍ନାଥଙ୍କ ଆଶୀର୍ବାଦ ଯେ ଆମେ ଆ ଦେହରେ ସଫଳ ହେଇଛୁ ଏବଂ ପିଲାମାନେ ଆଜି ଖୁସିରେ ଆମକୁ ମିଠା ନେଇକି ଆସିଥିଲେ ଆମ କତି। ତାଙ୍କର ଭାବ ବିହ୍ୱଳ ଏବଂ ତାଙ୍କ ପରିବାରର ଆଶୀର୍ବାଦ ଆମ ସାଙ୍ଗେ ରହୁ ଏବଂ ମୁଁ ବି ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଯେ ସେମାନଙ୍କ ଜୀବନ ବି ସୁଖମୟ ହଉ।
Bureau report, News Prime Odisha.